ପ୍ରାଣଘାତୀ ଭାଇରସର ପ୍ରଭାବ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ ଉପରେ ପଡ଼ିଛି। ପୁରୀରେ କାଁ ଭାଁ ବିଦେଶୀ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଛି। ସେପଟେ ଜୟପୁରସ୍ଥିତ ଜିଲ୍ଲା ଚିକିତ୍ସାଳୟ ପକ୍ଷରୁ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏକ ଟିମ୍ ଗଠନ କରାଯାଇ ସପ୍ତାହକ ମଧ୍ୟରେ 32 ବିଦେଶୀ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେପଟେ କିନ୍ତୁ ବଜାରରେ ମାସ୍କ ଏବଂ ସାନିଟାଇଜର ମିଳୁନଥିବାରୁ ଚିନ୍ତାରେ ସହରବାସୀ।
କରୋନାକୁ ନେଇ ଖେଳିଗଲାଣି ଆତଙ୍କ। ପ୍ରତିଦିନ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଯଦିଓ ରାଜ୍ୟରେ ଏଯାଏଁ କେହି କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି, ତଥାପି ଏହାର ପ୍ରଭାବ ପର୍ଯ୍ୟଟନ ସହର ପୁରୀରେ ଦେଖିବାକୁ ମିଳିଲାଣି। ପର୍ଯ୍ୟଟକଙ୍କର ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ଫନି ପରେ ଅଣ୍ଟାସଳଖି ଠିଆ ହେବାକୁ ଚେଷ୍ଟା କରୁଥିବା ହୋଟେଲ ଶିଳ୍ପ ପୁଣି ପ୍ରଭାବିତ ହୋଇଛି। ମାନ୍ଦାବସ୍ଥା ଦେଇ ଗତି କରୁଛି ହୋଟେଲ ଶିଳ୍ପ। ଭିସା ବନ୍ଦ ହୋଇଯାଇଥିବାରୁ ବିଦେଶୀ ପର୍ଯ୍ୟଟକଙ୍କର ଆସିବା ମଧ୍ୟ ବନ୍ଦ ହୋଇଛି। ବାହାର ରାଜ୍ୟ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ କମିଛି।
କରୋନାର ଭୟ ନିଶ୍ଚିତ ଭାବରେ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିବ ଏବଂ ବର୍ତ୍ତମାନ ସୁଦ୍ଧା ବିଦେଶୀ ନାଗରିକ ଆଉ ପୁରୀରେ ନାହାନ୍ତି। ଆମେ ଆଶଙ୍କା କରୁଛୁ ଭବିଷ୍ୟତରେ ଯଦି ଏଇ ପ୍ରକାର କଣ୍ଟିନ୍ୟୁ କରେ, ନିଶ୍ଚିତ ଭାବରେ ଆମର ପର୍ଯ୍ୟଟନ ଶିଳ୍ପ ଉପରେ ଆଘାତ ଆସିବ।
ବର୍ତ୍ତମାନ ତ ଟୁରିଜିମ୍ ଟୋଟାଲି ନାହିଁ କହିଲେ ଚଳେ। ଖାଲି ଆମେ କେବଳ ବସିଛୁ, କେବଳ କ୍ୟାନସଲେସନ୍ ହିଁ କରିଚାଲିଛୁ। ଗୋଟେ ହେଲେ ନୂଆ ବୁକିଂ ହେଉନାହିଁ, କେବଳ ଖାଲି କ୍ୟାନସଲ୍ ହିଁ ହେଇଚାଲିଛି। ଇଣ୍ଟରନ୍ୟାସନାଲ୍ ସେକ୍ଟର କମ୍ପ୍ଲିଟଲି ବନ୍ଦ ହେଇଯାଇଛି।
ଯଦିଓ ଆମର ଏ ମାସରେ ଟିକେ ସମ୍ଭାବନା ଅଛି, ଯେହେତୁ ଭିସା କମିଛି, ବନ୍ଦ କରିଦିଆଯାଇଛି, ତେଣୁ ସେ ଉପରେ ଫରେନ୍ ଟୁରିଷ୍ଟ ଟିକେ କମିପାରନ୍ତି, କିନ୍ତୁ ନ୍ୟାସନାଲ୍ ଟୁରିଷ୍ଟଙ୍କର କୌଣସି ମାତ୍ରାରେ ଗମନାଗମନରେ ବା ରହିବାରେ କୌଣସି ଅସୁବିଧା ହେଇନାହିଁ।
କରୋନା ମୁକାବିଲା ପାଇଁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଛି ପଦକ୍ଷେପ। ଏକ ଟିମ୍ ଗଠନ କରାଯାଇ ସପ୍ତାହକ ମଧ୍ୟରେ ଜୟପୁରର ବିଭିନ୍ନ ହୋଟେଲରେ ରହୁଥିବା 32 ଜଣ ବିଦେଶୀ ପର୍ଯ୍ୟଟକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଏକ ଡାକ୍ତରୀ ଟିମ୍ ପ୍ରତି ହୋଟେଲ ବୁଲି ବିଦେଶୀ ପର୍ଯ୍ୟଟକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସେହିପରି ଡାକ୍ତରଖାନାରେ ସନ୍ଦିଗ୍ଧ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଏକ ଆଇସୋଲେସନ ୱାର୍ଡ ଗଠନ କରାଯାଇଛି। ଆଉ ଡାକ୍ତରଖାନାରେ ଆବଶ୍ୟକୀୟ ସାନିଟାଇଜର ସହ ମାସ୍କ ଉପଲବ୍ଧ ଥିବା କହିଛନ୍ତି ଡାକ୍ତରଖାନାର ଅଧୀକ୍ଷକ। ତେବେ ବିଭିନ୍ନ ଔଷଧ ଦୋକାନରେ ସାନିଟାଇଜର ଓ ମାସ୍କ ନ ମିଳିବା ସହରବାସୀଙ୍କୁ ଚିନ୍ତାରେ ପକାଇଛି। କାଁ ଭାଁ ଯେଉଁଠି ମିଳୁଛି ସେସବୁର କଳାବଜାରୀ ହେଉଥିବାର ଅଭିଯୋଗ ମଧ୍ୟ ହେଉଛି। ହେଲେ ଦୋକାନୀଙ୍କର କହିବା କଥା, ଅର୍ଡର ଦେଲେ ବି ଯୋଗାଣକାରୀ ସଂସ୍ଥା 15 ଦିନ ହେଲା ଏସବୁ ଯୋଗାଇ ପାରୁନାହାନ୍ତି।
ଅଲ୍ ଟୋଟାଲି ଆସିଛନ୍ତି 32 ଜଣ, 32 ଜଣ ଆସିଛନ୍ତି। 32 ଜଣକୁ ଆମେ ସର୍ଭିଲେନ୍ସ କରିଛୁ। ସେଇଟା ଆସିଛନ୍ତି ଫ୍ରାନ୍ସରୁ, ଆମେରିକାରୁ ଆଣ୍ଡ ଫ୍ରାନ୍ସରୁ। ତିନିଟା ଫେଜ୍ରେ ଆସିଛନ୍ତି। ତିନିଟା ଫେଜ୍ରେ ଆମେ ଯାଇକି ସର୍ଭିଲେନ୍ସ କରିଛୁ। ସେମାନେ କେଉଁଠୁ କେଉଁଠୁ ଆସିଛନ୍ତି ସେ ସର୍ଭିଲେନ୍ସ କରିଛୁ। ତାଙ୍କର କ'ଣ କିଛି କମ୍ପ୍ଲେନ୍ ଅଛି କି, କିନ୍ତୁ ସେମିତି କିଛି କମ୍ପ୍ଲେନ୍ ନାହିଁ।
ହଁ, ମେଡ଼ିକାଲ ଷ୍ଟୋର କହୁଛନ୍ତି ମାନେ ଆମ ପାଖରେ ଯାହା ଷ୍ଟକ୍ ଥିଲା ସରିଗଲା। ଇଭେନ୍ ମାର୍କେଟରେ ଯାହା ପାଖରେ ଅଛି ସେଗୁଡ଼ାକ ସବୁ ମାନେ ଅଧିକ ଦରରେ ବିକ୍ରି କରୁଛନ୍ତି। ତ ଏଥିପ୍ରତି ପ୍ରଶାସନ କିଛି ଯଦି ଦୃଷ୍ଟି ଦେଇଥାନ୍ତେ, ତାହେଲେ ମାନେ ଜନସାଧାରଣ ସନ୍ତୁଷ୍ଟ ହେଇଥାନ୍ତେ।
ବର୍ତ୍ତମାନ ପର୍ଯ୍ୟନ୍ତ ଡିମାଣ୍ଡ ବହୁତ ଅଛି ଯେ ଲୋକମାନେ ବିଭିନ୍ନ ପ୍ରକାର ସ୍କୁଲ କଲେଜରୁ ଆସୁଛନ୍ତି, ମାସ୍କ ଦିଅ, ସାନିଟାଇଜର ଦିଅ। ମାତ୍ର ଯେହେତୁ ଆମର ବାରମ୍ବାର ଡିମାଣ୍ଡ କଲେ ମଧ୍ୟ, ଆମେ ଅର୍ଡ଼ର ଦେଲେ ମଧ୍ୟ ବର୍ତ୍ତମାନ ସପ୍ଲାଏ ହେଇପାରୁନି, ଯଦ୍ୱାରା କି ଆମେ ଲୋକଙ୍କ ପାଖରେ ଲୋକ ହାରାସମେଣ୍ଟ ହେଉଛନ୍ତି। ଲୋକ ଭାବୁଛନ୍ତି ଆମେ ଜିନିଷ ଦେଉନୁ, ଆମ ପାଖରେ ଜିନିଷ ଆଭେଲେବୁଲ୍ ହେଇପାରୁନି, ଆମେ ଲୋକ ଦେବୁ କେମିତି? ତେଣୁ ଏ ପାଖରେ ଆମେ ସାହାଯ୍ୟ ପାଇପାରୁନୁ।
ସତର୍କତା ହିଁ ସୁରକ୍ଷା ଦେଇଥାଏ। ତେଣୁ କରୋନାକୁ ନେଇ ଅଯଥା ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କଲେ ଏହାର ମୁକାବିଲା କରାଯାଇପାରିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।